ମାର୍କିଂ କରିବେ। ତ ଏଇଟା ହେଇଗଲା ଆମର କଟୋରୀ ପାଇଁ ସେପ୍। ତ ଏଇଟା ହେଇଗଲା, ଏବେ ଆମର କଟୋରୀର ସେପ୍ ବନିଗଲା। ତ ଏଇଟା ଆମର ଯୋଉ ଡବଲ କଟୋରୀଟା ଆମର କରାହବ, ତ ଏଇଟା ଆମର ଯେତିକି ଅଛି ଆଉ ଏଇଟାକୁ ଏମିତି ଆ ସହିତ ଯୋଡ଼ିଦେବା। ଆଉ ଏଇଟା ଏମିତି ଫାଷ୍ଟ ଏମିତି ପଏଣ୍ଟ। ହ୍ୟାଲୋ ସାଙ୍ଗମାନେ, welcome back to my YouTube channel Odia Sandhyarani. ତ ଆଜିର ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କୁ ଗୋଟେ ବହୁତ ଭଲ ଶାଢ଼ୀର ବ୍ଲାଉଜ ପିସ୍ କଟିଂ କରି ଦେଖେଇବି। ତା ପୁଣି ପୁରା ପ୍ଲେନ୍ ସିମ୍ପଲର, ଏଇଟା ପୁରା ଫୁଲ୍ ପ୍ରୋସେସ ଆପଣ ଦେଖିବେ। ତ ଏଇଟା ଦେଖନ୍ତୁ, ଏଇଟା ହଉଛି ସେ ଶାଢ଼ୀଟା। ଆମର ଏବେ ଯୋଉ ପାଟ ଟାଇପର ଗୋଟେ ଶାଢ଼ୀ ଆସୁଛି, ଏଇ ଶାଢ଼ୀର ଆମର ବ୍ଲାଉଜ ପିସ୍ଟା କଟିଂ ହେବ। ମୋ କଷ୍ଟମରଟା ଏବେ ଆସିକି କହିଲେ ଯେ ମୋର ଗୋଟେ ଦିନ ଭିତରେ ଏଇଟା ଦରକାର, ତ ସେଥିପାଇଁ ଏଇଟା ମୁଁ ଜଲ୍ଦି ଜଲ୍ଦି ମୁଁ କଟିଂ କରିକି ଆପଣମାନଙ୍କୁ ଭିଡ଼ିଓରେ ମୁଁ ସେୟାର କରୁଛି। ତ ଏଇଠି ଦେଖନ୍ତୁ, ଫାଷ୍ଟ ଆର ବ୍ଲାଉଜ ପିସ୍ଟା ଆମେ କଟିଂ କରିଦେବା, ତାପରେ ଆମର ବ୍ଲାଉଜ ପିସ୍ଟା କେମିତି କ'ଣ କଟିଂ କରିବି ତାର ସେଇଟା ପୁରା ଫୁଲ୍ ପ୍ରୋସେସଟା ମୁଁ ଦେଖେଇବି। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଏବେ ଏଇଟାର ମୁଁ ବ୍ଲାଉଜ ପିସ୍ଟା କାଟିକି ଅଲଗା କରିଦେଉଛି। ଏଇଟା ଆମର 30 ସାଇଜ୍ର ବ୍ଲାଉଜ କଟିଂ ହେବ। ତ ଫାଷ୍ଟ ମୁଁ ଏଇଟା କଟିଂ କରିକି କାଢ଼ି ଦେଉଛି, ତାପରେ ଏହାର କଟିଂଟା ମୁଁ ଆପଣଙ୍କୁ ଦେଖେଇବି। ଏବେ ଆମର ବ୍ଲାଉଜ ପିସ୍ଟା କାଟିକି ମୁଁ ଅଲଗା କରିଦେଇଛି। ଆଉ ଏଇଟା ହେଉଛି ତାର ଅସ୍ତ୍ର। ତ ଫାଷ୍ଟ ଆମେ ଅସ୍ତ୍ରର କଟିଂ କରିବା, ତାପରେ ଅସ୍ତ୍ର କଟିଂ କରିସାରିକି ଆମ କପଡ଼ା ଉପରେ ପକେଇକିରି କଟିଂ କରିବା। ତ ଫାଷ୍ଟ ଅସ୍ତ୍ରଟା କଟିଂ କରି ଦେଖାଉଛି। ତ ଫାଷ୍ଟ ଦେଖନ୍ତୁ, ଆମର ଏଇ କପଡ଼ାଟା ଯୋଉଟା ଅସ୍ତ୍ର କପଡ଼ାଟା, ସେଟା ଆମର ଫୋଲ୍ଡ କରି ରଖିଦେଇଛି। ଆମର ଯେତିକି ଦରକାର ସେତିକି ରଖିଛି ମୁଁ, ଅଧିକା କପଡ଼ା ଆମର ଏପଟକୁ ରଖିଦେଇଛି, କାରଣ ଆମର 30 ସାଇଜ୍ର ତ ବହୁତ କମ୍ କପଡ଼ା ଦରକାର ହବ। ତ ୟାର ଲଙ୍ଗଟା ଆମର ଅଛି 12 ଇଞ୍ଚ, ତ 1 ଇଞ୍ଚ ମୁଁ ଏକ୍ସଟ୍ରା ଆଡ଼୍ କରିଛି, 13 ଇଞ୍ଚରେ ମୁଁ ଏଠି ମାର୍କିଂ କରିଦେଇଛି। ତ ଏପଟୁ ବି ସେମ୍ 13 ଇଞ୍ଚରେ ଆମର ମାର୍କିଂ କରିଦେବେ। ତ ଆମର ଲଙ୍ଗଟା ବ୍ଲାଉଜର ଲଙ୍ଗଟା ଯେତିକି ଥିବ ସେଥିରେ 1 ଇଞ୍ଚ କିମ୍ବା 1.5 ଇଞ୍ଚ ଆମର ଏକ୍ସଟ୍ରା ରଖିବେ। ନା ବ୍ଲାଉଜଟା ଲଙ୍ଗ ରହିଲେ ହିଁ ବହୁତ ଭଲ ମାନେ ଲୁକ୍ ଆସେ ଦେଖିବା ପାଇଁ, ଆଉ ଭଲ ଫିଟିଂ ବି ଆସିବ। ଆଉ ଛୋଟ ଲଙ୍ଗ ରହିଯିବ ଯଦି ତାହେଲେ ପିଠି ପଟୁ ବି ମାନେ ଟେକି ହେଇକି ରହିଯିବ। ଏଇଠି ଦେଖନ୍ତୁ, ଆମର ଏଇଠି ସ୍କେଲରେ ଗୋଟେ ଗାରଟେ ଆମର ଡ୍ର କରିଦେବା ସିଧାରେ। ତ ୟା ପରେ ଆମର ସୋଲ୍ଡରଟା ଆମର ଅଛି 5.5 ଇଞ୍ଚ। 5.5 ଇଞ୍ଚରେ ମୁଁ ଏଠି ମାର୍କିଂ କରିଦେଇଛି। ତ ଏପଟୁ ଆମର ଆର୍ମ ହୋଲଟା ଯୋଉଟା ସେଇଟା ବି ଆମର 5.5ରେ ଏଠି ମାର୍କିଂ କରିଦେଇଛି। ତ ଏପଟୁ ଆମର ଯୋଉଟା 5.5ରେ ଏଠି ମାର୍କିଂ କଲେ 5.5ରେ, ଏପଟୁ ବି ସେମ୍ ସେଇ 5.5ରେ ଗୋଟେ ମାର୍କିଂ କରିଦେବେ, ଯାହାଦ୍ୱାରା କି ଆମର ଲାଇନଟା ପୁରା ସିଧା ବନିବ ଆଉ ଏପଟ ସେପଟ ହବନି। ତ ଏଇଠି ଦେଖନ୍ତୁ, ଆମର ଏଇଟା ଆମର ସିଧା ଆଗ ଲାଇନଟେ ଗୋଟେ ଡ୍ର କରିଦେବା। ପୁରା ଭଲରେ ବୁଝଉଛି, ଆପଣମାନେ ପୁରା ଭିଡ଼ିଓକୁ ଭଲସେ ଦେଖୁଥାନ୍ତୁ ଫାଷ୍ଟ ଲାଷ୍ଟରେ। ତ ଏଇଠି ଦେଖନ୍ତୁ, ଆମର ଚେଷ୍ଟଟା ଯୋଉଟା, ଚେଷ୍ଟଟା ଆମର ଅଛି 32। ତ 32ର ଆମର 4 ଭାଗର ଭାଗେ ହେଲା ଆମର 4, ସରି 8। 32ର 4 ଭାଗର ଭାଗେ ଆମର 8 ହେଲା। ତ ଏଠି ଆମର 8 ଇଞ୍ଚରେ ଗୋଟେ ମାର୍କିଂ କରିଦେବେ, ଆଉ 2 ଇଞ୍ଚ ଆମର ଏକ୍ସଟ୍ରା ନେଇଯିବେ ଆମର ସିଲେଇ ପାଇଁ। ଯେଉଁମାନେ ନୂଆ ଶିଖନ୍ତି ସେମାନେ 2 ଇଞ୍ଚ ନିଅନ୍ତୁ, ଯେଉଁମାନେ ମାନେ ଆଗରୁ ଶିଖୁଛନ୍ତି ଟିକେ ଟିକେ ବି, ତ ଏଇଟା ଆପଣ 1.5 ଇଞ୍ଚ ବି ନେଇପାରିବେ। କାରଣ ମୁଁ ନୂଆ ଯେଉଁମାନେ ଶିଖନ୍ତି ସେମାନେ 2 ଇଞ୍ଚ ହିଁ ନେବା ମୋ ଜାଣିବାରେ ବେଟର। ତ ଏଠି ଦେଖନ୍ତୁ, ଆମର ଅଣ୍ଟାଟା ଆମର ଯୋଉଟା ସେଇଟା ଆମର ଅଛି 30 ଇଞ୍ଚ। ତ 30ର ଆମର ସେମ୍ 4 ଭାଗ କରିଦେଲେ ଆମର 7.5, 7.5ରେ ଆମର ଏଠି ମାର୍କିଂ କରିଦେବା। ଯଦି ଆପଣ କାଲକୁଲେସନ୍ ଟିକେ ଭୁଲ ଭାଲ ହେଇଯାଉଛି, ତ ଆପଣଙ୍କ ପାଖରେ ତ ସବୁବେଳେ ମୋବାଇଲ ହିଁ ଆଭେଲେବଲ୍ ଅଛି, ତ ମୋବାଇଲରେ ଆପଣ ମାନେ ଆରାମସେ କାଲକୁଲେଟର କରିକିରି ଆପଣ ମାପଟା ବି ଜାଣିପାରିବେ। ତ ଏଠି ଦେଖନ୍ତୁ, ଆମର 7.5ରେ ଗୋଟେ ମାର୍କିଂ କରିଦେଇଛି ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଯାଇଛି। ତ ଏଇଟା ଆମର ଏବେ ଲାଇନ୍ ଡ୍ର କରିକି ସିଧା ଆମର ସବୁ ଗୁଡ଼ାକ ମାର୍କିଂକୁ ଯୋଡ଼ିଦେବା ଆମେ। ଏଇଟା ହେଉଛି ଆମର ମାର୍ଜିନକୁ ଆଉ ଆମର ଫିଟିଂ ଲାଇନକୁ ଆମର ଯୋଡ଼ିଦେବା। ତ ଏଇ ହେଇଗଲା ଆମର। ଆଉ ଏପଟୁ ଆମର ଯୋଉଟା ଆର୍ମ ହୋଲ ପଟୁ ଆମର ସବୁବେଳେ ଏଇଟା ମୁଁ ସବୁ ଭିଡ଼ିଓରେ କହୁଛି, ଆଉ ସବୁ ବ୍ଲାଉଜରେ ବି ଆପଣ ଏଇଟା 1.5 ଇଞ୍ଚ ହିଁ ରଖିବେ, ୟାଠୁ ଅଧିକା କି ୟାଠୁ କମ୍ ରଖିବେନି, ସବୁବେଳେ ଏଇଟା 1.5 ଇଞ୍ଚ ହିଁ ରଖିବେ। ତ ଏଇଠି 1.5 ଇଞ୍ଚ ରଖିକି ଆମର ଏଇ ଯୋଉ ମଝିରୁ ଆମର ଏମିତି ବଙ୍କେଇକିରି ପୁରା ଆମର ଆର୍ମ ହୋଲର ସେପ୍ ଦେଇଦେବେ। ଏଇଟା ଯୋଉ ଏଇ ସାଇଡଟା, ଏଇଟା ଆପଣ ଯେତେ ତଳକୁ ରଖିଲେ ବି ଭଲ, କିନ୍ତୁ ଉପରକୁ ମଡ଼େଇକି ରଖିବେ ନାହିଁ, ସବୁବେଳେ ଏଇ ତଳକୁ ହିଁ ମଡ଼େଇକି ରଖିବେ। ତଳକୁ ମଡ଼େଇକି ରଖିବା ଦ୍ୱାରା ଏଠି ଆମର କପଡ଼ା ଯୋଉ ଜମିକି ରୁହେ, କପଡ଼ାଟା ଆଉ ଜମିକି ରହିବ ନାହିଁ। ତ ଏଇଟା ହେଇଗଲା ଆମର ଆର୍ମ ହୋଲଟା, ଆପଣ ଆଶା କରୁଛି ଭଲସେ ବୁଝି ଯାଇଥିବେ। ତ ଏଇଟା ହଉଛି ଆମର ତାପରେ ସୋଲ୍ଡରଟା, ଆମର ସୋଲ୍ଡରଟା ଆମେ ରଖିବା, ଏଇଟା 5.5 ନେଇଛି ଯେହେତୁ, ଏଇଟା ଆମର 2.5 ଇଞ୍ଚରେ ଗୋଟେ ମାର୍କିଂ କରିଦେବା।
ତ ଏଇଟା ଦେଖନ୍ତୁ, ଏଇଟା ସୋଲ୍ଡରଟା ମୁଁ ରଖିଛି 3 ଇଞ୍ଚ। ତ ଆମର 3 ଇଞ୍ଚ ରଖିଛି ଏଇଥିପାଇଁ, ତ ସିଲେଇରେ ଆମର ହାଫ୍ ଇଞ୍ଚ ପଳେଇବ, ତ ଏଇଠୁ ଆମର 2.5 ଇଞ୍ଚ ରହିଯିବ। ତ ସେଥିପାଇଁ ମୁଁ ଏଇଠି 3 ଇଞ୍ଚ ରଖିଛି। ଆଉ ବ୍ୟାକ୍ ନେକ୍ଟା ଆମର ଦେଖନ୍ତୁ, ଯେଉଁମାନଙ୍କର ବ୍ୟାକ୍ ନେକ୍ଟା ଛୋଟ କି ସରୁ ଦରକାର, ସେଇଟା ଯେଉଁମାନେ ତଳ ପଟୁ ଆମର ପୁରୁଣା ବ୍ଲାଉଜର ମାପର ଅଛି, ଏଇଟା 3 ଇଞ୍ଚ ତାଙ୍କର, 3 ଇଞ୍ଚରେ ଆମର ହାଫ୍ ଇଞ୍ଚ ସିଲେଇରେ ପଳେଇବ। ତ 3.5 ଇଞ୍ଚରେ ତଳ ପଟୁ ମାର୍କିଂ କରିଦେଲି। ତ ଉପର ପଟୁ ଆମର 9.5 ଇଞ୍ଚ ବା 9.7 ଇଞ୍ଚରେ ମାର୍କିଂ ହେଇଛି। ମୁଁ ଏଠି 9.5 ଇଞ୍ଚରେ ବି ମାର୍କିଂ କରିଦେଉଛି। ତ ଏଇଠି ଦେଖନ୍ତୁ, ଆମର ଏଇଟା ହେଉଛି 2.5 ଇଞ୍ଚ ଆଉ ଏଇଟା 2.7 କି 3 ଇଞ୍ଚରେ ବି ଆପଣ ମାର୍କିଂ କରିପାରିବେ। ମୁଁ 2.7 ଏଇଠି ମାର୍କିଂ କରୁଛି। ତ ଏଇଠି ଲେଖିଦେଉଛି, ଏଇଟା ହେଉଛି 2.7 ଆଉ ଏଇଟା ହେଲା ଆମର 2.5 ଇଞ୍ଚ। ତ ଏଇଟା ଆମର ସିଧା ଲାଇନ୍ଟା ଗୋଟେ ଡ୍ର କରିଦେବା। ଆଉ ଏଇଟା ଆପଣମାନେ ପୁରା ଆପଣଙ୍କ ପସନ୍ଦ ଅନୁସାରେ ବିଭିନ୍ନ ପ୍ରକାର ସେପ୍ କରିପାରିବେ, ନହେଲେ ସିମ୍ପଲରେ ବି କରିପାରିବେ। ତ ମୋର ଏଇଟା ସିମ୍ପଲ ବ୍ଲାଉଜ ଦରକାର। ମୋର ମାନେ ପ୍ରାୟ ବ୍ଲାଉଜ ଆପଣମାନେ ଦେଖିଥାଏ, ମୋର ସବୁବେଳେ ମାନେ ପ୍ଲେନ୍ ଆଉ ସିମ୍ପଲ ବ୍ଲାଉଜ ହିଁ କଟାଏ। ତ ମୁଁ ଜାଣେ ସିମ୍ପଲ ବ୍ଲାଉଜଟା ସବୁଠୁ ବେଟର, ବହୁତ ଜଲ୍ଦି ବି ବନିଯାଏ। ଆପଣମାନେ ଯଦି ଡିଜାଇନ କରିବା ପାଇଁ ଚାହୁଁଛନ୍ତି, ଡିଜାଇନ ବି କରିପାରିବେ ଆଉ ବଢ଼ିଆ ବଢ଼ିଆ ସବୁ ସେପ୍ ଦେଇକିରି। ଆଉ ଏଇଟା ମୋର ଏବେ ବ୍ୟାକ୍ ପାର୍ଟଟା ମୋର କଟିଂ ମାନେ କରିଦେଇକିରି ଫ୍ରଣ୍ଟ ପାର୍ଟଟା ଆପଣମାନଙ୍କୁ ଦେଖେଇବି। ଏଇଟା ମୁଁ ଲେଖିଦେଉଛି, ଏଇଟା ଆମର ବ୍ୟାକ୍ ପାର୍ଟଟା। ତ ଏଇଟା କଟିଂ କରିସାରିକି ଆମ ଫ୍ରଣ୍ଟ ପାର୍ଟଟା ମୁଁ ଦେଖେଇବି। ତ ଏଇଟା ଏବେ ମୁଁ କଟିଂ କରିଦେଉଛି। ତ ଏବେ ଆମର ବ୍ୟାକ୍ ପାର୍ଟଟା କଟିଂ କରିଦେଇଛି, ଏବେ ଫ୍ରଣ୍ଟ ପାର୍ଟଟା କଟିଂ କରିବା। ଆଉ ହଁ, ଯେଉଁମାନେ ଡିଜାଇନ ବ୍ଲାଉଜ ଶିଖିବା ପାଇଁ ଚାହୁଁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ, ମୁଁ ସେମାନଙ୍କ ମାନେ ରିପ୍ଲାଏ ଦେବି। ଆଉ ଡିଜାଇନ ବ୍ଲାଉଜ ଯେଉଁ ପ୍ରକାର ଡିଜାଇନ ଆପଣମାନେ ମୋତେ ଜଣେଇବେ, ମୁଁ ସେଇ ଟାଇପ୍ର ଡିଜାଇନ ବି କରିକି ଆପଣମାନଙ୍କୁ ସେୟାର କରିବି। ତ ମୋତେ ଏଇଟା ମାନେ କଷ୍ଟମର ମାନଙ୍କର ମୁଁ ଏଇଟା ବ୍ଲାଉଜ କଟିଂ କରିକି ଆପଣମାନଙ୍କୁ ଶିଖଉଛି ଯେହେତୁ, ତ ମୁଁ ତ ମୋ ଇଚ୍ଛା ଅନୁସାରେ ବ୍ଲାଉଜ ଏଇଟା ଡିଜାଇନ କରିପାରିବିନି। ତ ଆପଣମାନେ ମୋତେ କମେଣ୍ଟରେ ଜଣେଇଲେ ମୁଁ ମୋର ଡିଜାଇନ ପାଇଁ ଆଉ ଏକ୍ସଟ୍ରା ମାନେ ଭିଡ଼ିଓ ଆପଣମାନଙ୍କ ପାଖରେ ସେୟାର କରିବି। ତ ଏଇଠି ଦେଖନ୍ତୁ, ଏବେ ଆମର ବ୍ୟାକ୍ ପାର୍ଟଟା ପକେଇକିରି ଫ୍ରଣ୍ଟ ପାର୍ଟଟା ଆମର ମାର୍କିଂ କରିବା ଫାଷ୍ଟ, ତାପରେ ଆମର ଫ୍ରଣ୍ଟ ପାର୍ଟଟା କଟିଂ କରିବା। ଆଉ ହଁ, ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ କିଛି ବି ଜାଣିପାରିବେନି, କାରଣ ବ୍ଲାଉଜ କଟିଂ ଗୋଟେ ଏମିତି ଜିନିଷ, ଯଦି ମଝିରେ କିଛି ଆପଣ ଛାଡ଼ି ଦେଉଛନ୍ତି କି ଦେଖିବା ମାନେ ସ୍କିପ୍ କରିଦିଅନ୍ତି ଭିଡ଼ିଓ, ତ କିଛି ଜାଣିପାରିବେନି। ତ ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟଟା ପକେଇ ଫ୍ରଣ୍ଟ ପାର୍ଟଟା ଆମର ମାର୍କିଂ କରିଦେଇଛି। ତ ଏଇଠୁ ଫାଷ୍ଟ ଆମର ହାଫ୍ ଇଞ୍ଚରେ ଆମର ମାନେ ଯେଉଁଟା ଆର୍ମ ହୋଲଟା, ସେଇଟା ଏମିତି ଡାଉନ୍ କରିଦେବେ ହାଫ୍ ଇଞ୍ଚରେ। ତ ଏଇଟା ଆମର ଯେଉଁଟା ଆମର ଫ୍ରଣ୍ଟ ନେକ୍ଟା, ସେଇଟା ଆମର 5.5ରେ ଏଇଠି ମାର୍କିଂ କରିଛି। ଏପଟୁ ଆମର ଯେଉଁଟା ଏଇଟା 2.5 ଇଞ୍ଚ ଥିଲା, ଏଇଟା ବି ସେଇ 2.5 ଇଞ୍ଚରେ ଏଇଠି ମାର୍କିଂ କରିଦେବେ। ତ ସେମ୍ ଏଇଟା ମାନେ ଗୋଟେ ଗାର ଟାଣିଦେବେ ଏଇଠି। ଏଇଟା ଆମର ଯେଉଁଟା ଗଳାର ସେପ୍ ଦେଇଦେବେ, ଆମର ନେକ୍ର ସେପ୍ଟା ଦେଇଦେବେ। ଆଉ ଏଇଠି ଦେଖନ୍ତୁ, ଆମର ମାନେ ଏଇଟା ହେଲା ଆମର 13.5 ଇଞ୍ଚ, ମାନେ ଟିକେ ଅଧିକା ଅଛି। ତ ଏଇଠୁ ଆମର 10.5ରେ ମାର୍କିଂ କରିଦେଲି ଗୋଟେ। ଏପଟେ ଦେଖିପାରୁଥିବେ, ଏଇଟା 3 ଇଞ୍ଚ। ତଳ ପଟୁ ବି ସେମ୍ରେ ମାର୍କିଂ କରିଦେବେ 3 ଇଞ୍ଚରେ। ଏପଟୁ ବି ସେମ୍ 3 ଇଞ୍ଚରେ ଏଇଠି ମାର୍କିଂ କରିକିରି ଫାଷ୍ଟ ଏଇଟା ଆମର ଗୋଟେ ଲାଇନ୍ଟେ ଡ୍ର କରିଦେବେ। ତ ଉପର ପଟକୁ ଆମର 0.7 କି 0.5ରେ ଏମିତି ଉପରକୁ ସେପ୍ ଦେଇଦେବେ, ଆମର ବେଲ୍ଟର ସେପ୍ ଯେଉଁଟାକି। ତ ଏଇଠୁ ଆମର ଫାଷ୍ଟ ତ ମୁଁ କହିଛି ସବୁବେଳେ, ଏଇଠୁ ଆମର 3 ଇଞ୍ଚରେ ଏପଟୁ ଛାଡ଼ିକିରି ମାର୍କିଂ କରିବେ ଆଉ ଏପଟୁ ଆମର 5 ଇଞ୍ଚ। ତ ଦେଖିପାରୁଥିବେ, ଏଇଟା ଆମର 30 ସାଇଜ୍ ହେବ, ମାନେ ଚେଷ୍ଟଟା 32 ପାଇଁ ଆମର ଏଇଟା 5 ଇଞ୍ଚ ହିଁ ଠିକ୍। ତ ଏପଟୁ ଆମର 2.5 ଇଞ୍ଚରେ ବି ଏଇଠୁ ମାର୍କିଂ କରିଦେବେ। ଆଉ ଏପଟୁ ସବୁବେଳେ ମାନେ ଆମର ଫ୍ରଣ୍ଟ ନେକ୍ ପଟୁ ଆମର 1 ଇଞ୍ଚରେ ହିଁ ମାର୍କିଂ କରିବେ। ତ ଏଇଟା ହେଇଗଲା ଆମର କଟୋରୀ ପାଇଁ ସେପ୍। ତ ଏଇଟା ହେଇଗଲା, ଏବେ ଆମର କଟୋରୀର ସେପ୍ ବନିଗଲା। ତ ଏଇଟା ଆମର ଯେଉଁ ଡବଲ କଟୋରୀଟା ଆମର କରାହବ, ତ ଏଇଠୁ ଆମର ଯେତିକି ଅଛି ଏଇଟାକୁ ଆମର ମାନେ ଏମିତି ଫୋଲ୍ଡ କରିଦେବେ। ଟେପ୍ଟାକୁ ଏମିତି ମଝିରୁ ଭାଙ୍ଗିଦେଲେ ଆର ମିଡିଲ୍ ପଏଣ୍ଟଟା ବାହାରି ପଡ଼ିବ। ଏଇଟା ହେଲା ଆମର 2.2ରେ ଆମର ବାହାରି ପଡ଼ିଲା। ତ ଏପଟୁ ବି ସେମିତି 2.2ରେ ଆମର ଏଇଠି ମାର୍କିଂ କରିଦେବେ। ତ ଏଇଟାକୁ ଆମର ଲାଇନ୍ ଡ୍ର କରିକିରି ଏବେ ହେଇଗଲା ଆମର, ଏଇଟା ହେଲା କଟୋରୀ 1, ଏଇଟା ହେଉଛି 2, ଏଇଟା ହେଲା ଆମର ଏସ୍ ପଟି ଆଉ ଏଇଟା ହେଲା ଆମର ବେଲ୍ଟ। ତ ଆମର ଚାରିଟା ଯାକ ପଏଣ୍ଟ ଆମର ବାହାରି ପଡ଼ିଲା। ତ ଏବେ ଏଇଟା ଆମର କଟିଂ କରିବା। କଟିଂ କରିକି ଆମର ଯୋଉ କଟୋରୀଟା ଆମର ମାନେ କଟୋରୀଟା ତ ଆମର ଏତିକି କଟୋରୀ ଆମର ହବନି, ଆମର ଏକ୍ସଟ୍ରା କପଡ଼ାରେ କଟୋରୀଟା ଆମର କଟିଂ କରାହବ। ତାପରେ ହାତଟା କଟିଂ କରାହବ। ଫାଷ୍ଟ ମୁଁ ଏଇଟା କଟିଂ କରିକିରି ଆପଣମାନଙ୍କୁ ଦେଖାଉଛି। ତାପରେ ତ ଫାଷ୍ଟ ଆପଣମାନେ କଟିଂଟା ଶିଖନ୍ତୁ। ଷ୍ଟିଚିଂ ତ ଆପଣମାନେ ସମସ୍ତେ ଆରାମସେ ଶିଖିଯିବେ, ଷ୍ଟିଚିଂଟା ବହୁତ ସହଜ। ଆଉ କଟିଂଟା ହେଉଛି ମେନ୍ ବ୍ଲାଉଜ ମାନେ ତିଆରିର ଫାଷ୍ଟ, ମାନେ କଟିଂଟା ହେଉଛି ତାର ବହୁତ ଇମ୍ପୋର୍ଟାଣ୍ଟ। ଫାଷ୍ଟ ଆପଣମାନେ କଟିଂଟା ଭଲସେ ଶିଖନ୍ତୁ, ଷ୍ଟିଚିଂଟା ଆରାମସେ ଇଜିଲି ଶିଖିଯିବେ। ତ ଏଇଟା ଆମର ଏବେ କଟିଂ ହେଇଗଲା। ତ ଏବେ ଆମର କଟୋରୀଟାକୁ ମାନେ ଯେଉଁଟା ଫାଷ୍ଟ ସେକେଣ୍ଡ ଏଇଟା ମଝିରେ ଆମର ଏଠି କଟିଂ କରିଦେବା। ତ ଏବେ ଆମର ହାତ ଆଉ କଟୋରୀଟା ରହିଲା, ଆଉ ତ ସବୁ ଆମର ବାହାରି ପଡ଼ିଲା। ହାତ ଆଉ କଟୋରୀଟା ବି କଟିଂ କରିବା। ତ ଏବେ ଆମର ହାତର କଟିଂଟା କରିବା। ହାତର କଟିଂଟା ପାଇଁ ଆମର ତଳ ପଟୁ ଦେଖନ୍ତୁ ଟିକେ ମାର୍ଜିନ୍ ଛାଡ଼ିକିରି ଆମର ସିଧା ଲାଇନ୍ଟେ ଗୋଟେ ଡ୍ର କରିଦେବା। ତ ଏଇଠି ଦେଖନ୍ତୁ ଆମର ହାତର ଲଙ୍ଗଟା ଅଛି ଆମର 5 ଇଞ୍ଚ, ଆଉ 1 ଇଞ୍ଚ ମୁଁ ଏକ୍ସଟ୍ରା ନେଇଛି, 6 ଇଞ୍ଚରେ ମୁଁ ଏଠି ମାର୍କିଂ କରିଦେଇଛି। ଏପଟକୁ ସେମିତି ଆମର 6 ଇଞ୍ଚରେ ମାର୍କିଂ କରିଦେଇଛି। ତ ଏଇଠି ଆମର ସିଧା ଲାଇନ୍ଟେ ଗୋଟେ ଡ୍ର କରିଦେବା। ୟାପରେ ଆମର ତଳକୁ ଆମର 2.5 ଇଞ୍ଚରେ ଏଠି ଆମର ମାର୍କିଂ କରିଦେବା। ହାତର ମାନେ ମାର୍କିଂ ମାନେ କଟିଂ ପାଇଁ ଆମର ସବୁବେଳେ ତଳକୁ ଆମର 2.5 ଇଞ୍ଚରେ ଆମର ମାର୍କିଂ କରିବେ। 2.5 ଇଞ୍ଚରେ ମାର୍କିଂ କରିବା ଦ୍ୱାରା ଆମର ହାତର କଟିଂଟା ଭଲ ହେଇଥାଏ ଆଉ ମାନେ ଫିଟିଂଟା ବି ଭଲ ପରଫେକ୍ଟ ଆସିଥାଏ। ଏହାର ଆମର ଯେଉଁଟା ଆମର କାଖର ମାପଟା ସେଇଟା ଆମର ଅଛି 14 ଇଞ୍ଚ, 14ର ଅଧା ହେଲା ଆମର 7, ତ 7ର ଆମର ଏଇଠି ମାର୍କିଂ କରିଦେଲେ ଆଉ 2 ଇଞ୍ଚ ଏକ୍ସଟ୍ରା ନେଇଗଲେ। ଆଉ ଆମର ମହୁରୀଟା ଯେଉଁଟା ସେଇଟା ଆମର ଅଛି 5, ତ 10 ଇଞ୍ଚ, ତ 10ର ଅଧା ମାନେ 10ର ଅଧା ହେଲା 5, ଆଉ 2 ଇଞ୍ଚ ଏଠି ଏକ୍ସଟ୍ରା ନେଇଗଲି। ତ ଏଇଠି ଦେଖନ୍ତୁ ଆମର ଯେଉଁଟା ମାର୍ଜିନକୁ ମାର୍ଜିନରେ ଯୋଡ଼ିଦେବା ଆଉ ଫିଟିଂ ଲାଇନକୁ ଫିଟିଂ ଲାଇନରେ ଆମର ଯୋଡ଼ିଦେବା। ଆଉ ଉପର ପଟୁ ଆମର ଏଇଠୁ ହାତର ସେପ୍ ଦେଇଦେବା ଏମିତି। ତ ଏଇଟା ହେଇଗଲା ଆମର ହାତ, ବହୁତ ଇଜି ହାତ। ଆଉ ଆମର ବାକି ରହିଲା କେବଳ କଟୋରୀ। ତ ଏବେ ହାତର କଟିଂଟା କରିସାରିକି ଏବେ କଟୋରୀଟା କଟିଂ କରିକିରି ତାପରେ ଆମର କପଡ଼ା ଉପରେ ପକେଇକିରି କଟିଂ କରିକି ଆପଣମାନଙ୍କୁ ଦେଖେଇବି। ତ ପ୍ଲିଜ୍ ଭିଡ଼ିଓକୁ ପୁରା ପେସେନ୍ସରେ ଫାଷ୍ଟ ଲାଷ୍ଟ ଦେଖୁଥାନ୍ତୁ। ତ ଦେଖନ୍ତୁ ଆମର ହାତର କଟିଂଟା କରିଦେଇଛି। ଆଉ ହାତର ଆମର ଫ୍ରଣ୍ଟ ପଟୁ ଯେଉଁଟା ସେଇଟା ଆମର ହାଫ୍ ଇଞ୍ଚରେ ଏମିତି ଡାଉନ୍ କରିକିରି ଆମର କଟିଂ କରିଦେବେ। ଏବେ ଦେଖନ୍ତୁ ମୁଁ ଯେମିତି କରୁଛି ଏମିତି କରିବି। ଏ ଦେଖନ୍ତୁ ଆମର ଆଗଟା ଟିକେ ଛୋଟ ରହିଲା ଆଉ ପଛଟା ଟିକେ ବଡ଼ ରହିଲା। ତ ଏମିତି ହିଁ କାଟିବେ। ହାତର ଏବେ କଟିଂ ସରିଗଲା, ଏବେ କଟୋରୀଟା ଏବେ କଟିଂ କରିବା। ଏବେ ଦେଖନ୍ତୁ କଟୋରୀର କଟିଂ କରିବା। କଟୋରୀ ପାଇଁ ଆମର 2 ଫୋଲ୍ଡ କରି କପଡ଼ା ରଖିଦେଇଛି, ଯାହାଫଳରେ ଆମେ ଆମର ଦୁଇଟା ଯାକ କଟୋରୀ ଏକା ସାଙ୍ଗରେ ବାହାରିବ। ତ ଫାଷ୍ଟ ଆମର କଟୋରୀଟା ପକେଇକିରି ଆମର ମାର୍କିଂ କରିଦେବା। କଟୋରୀଟା ଯେମିତି ଅଛି ସେପ୍ର, ଏଇ ସେପ୍ର ହିଁ ଆମର ମାର୍କିଂ କରିଦେବା। ମାର୍କିଂ କରିସାରିକି ତାପରେ ଆମର କଟୋରୀଟାର କଟିଂ କରିବା। ତ ଦେଖନ୍ତୁ ଆମର ମାର୍କିଂ ସରିଗଲା। ତ ଏଇଠି ଆମର ଦେଖନ୍ତୁ ଯେତେବେଳେ ମାର୍କିଂ କରୁଛନ୍ତି ଏପଟକୁ ଟିକେ ବଢ଼େଇ ଦେବେ ଆଉ ଏପଟକୁ ଟିକେ ବଢ଼େଇ ଦେବେ, ଏହା ଫଳରେ ଆଉ ଆପଣଙ୍କୁ ମାର୍କିଂ କରିବାକୁ ପଡ଼ିବନି। ତ ଇଏ ଆମର ହାଫ୍ ଇଞ୍ଚ, ଏ ବି ହାଫ୍ ଇଞ୍ଚ ଆମର ରହିଗଲା। ଆଉ ବାକି ରହିଲା ଆମର ତଳଟା। ଏ ତଳଟା ଆମର ଯେଉଁଟା ସିଧା ଲାଇନ୍ ହେଇଛି ଏମିତି ସିଧାରେ ପୁରା ଲାଇନ୍ ଡ୍ର କରିଦେବେ, ହେଇଗଲା ଆମର। ତ ଏପଟୁ ଆମର 1 ଇଞ୍ଚରେ ଏଠି ମାର୍କିଂ କରିଦେବେ, ଆଉ ଏପଟୁ ବି ସେମ୍ 1 ଇଞ୍ଚରେ ଏଠି ମାର୍କିଂ କରିଦେବେ। ତ ଏଇଠି ଯେଉଁ 1 ଇଞ୍ଚ ମାର୍କିଂ କରିଛନ୍ତି, ଏଇଠୁ ଆମର ଟେପ୍ଟା ରଖିକିରି ଏତିକି ପର୍ଯ୍ୟନ୍ତ ଯେତିକି ହେଇଛି ତାକୁ ଏମିତି ମଝିରୁ ଫୋଲ୍ଡ କରିକିରି ଆର ମିଡିଲ୍ ପଏଣ୍ଟଟା ବାହାର କରିଦେବେ। ତ ଏଇଠି ଆମର ମିଡିଲ୍ ପଏଣ୍ଟଟା ବାହାରିଗଲା। ତ ଏଠୁ ଆମର 1 ଇଞ୍ଚ ଲେଖା ନେଇଛନ୍ତି ମାନେ ତଳକୁ ଆମର 1.5 ଇଞ୍ଚରେ ଏଇଠି ଗୋଟେ ମାର୍କିଂ କରିଦେବା। ଯେହେତୁ ଆମର ଏଇଟା ମାନେ 30 ସାଇଜ୍ର 32 ସାଇଜ୍ଟା ଆମର ଛାତିଟା, ଏଇଟା ଆମର ଟିକେ କଟୋରୀଟା ଛୋଟ ଦରକାର, ତ ସେଥିପାଇଁ ମୁଁ ଏଠି 1.5 ଇଞ୍ଚରେ ମାର୍କିଂ କରିଛି। ଆପଣମାନଙ୍କ ଯଦି କଟୋରୀଟା ବଡ଼ ଦରକାର ତ ଏପଟୁ ଆମର ହାଫ୍ ଇଞ୍ଚ ବଢ଼େଇବେ ଆଉ ଏପଟୁ ବି ଆମର ହାଫ୍ ଇଞ୍ଚ ବଢ଼େଇବେ। ତ ଏଇଟା ଦେଖନ୍ତୁ ଆମର ଏମିତି କଟୋରୀର ସେପ୍ ଦେଇଦେବା ଆଉ ଏଇଟାକୁ ଏମିତି ଆ ସହିତ ଯୋଡ଼ିଦେବା। ଆଉ ଏଇଟା ଏମିତି ଫାଷ୍ଟ ଏମିତି ପଏଣ୍ଟ କରିକି ଆ ସହିତ ବଢ଼େଇବା, ତାପରେ ଏମିତି ସେପ୍ ଦେଇଦେବା ଆମର କଟୋରୀର ସେପ୍। ତ ଏଇଟା ହେଇଗଲା ଆମର କଟୋରୀଟା, ଫାଷ୍ଟ କଟୋରୀଟା। ତ ଏବେ ଆମର ସେକେଣ୍ଡ କଟୋରୀଟା କଟିଂ କରିବା। ତ ଏଇଟା ଏବେ କଟିଂ କରିସାରିକି ଆପଣମାନଙ୍କୁ ସେକେଣ୍ଡ କଟୋରୀଟା ଦେଖାଉଛି। ତ ଦେଖନ୍ତୁ ଆମର ଫାଷ୍ଟ କଟୋରୀଟା ପକେଇକି ଆମର ସେକେଣ୍ଡ କଟୋରୀଟା କଟିଂ କରିବା। ଏବେ ଆମର 2 ଫୋଲ୍ଡ କରି କପଡ଼ାଟା ରଖିଦେଇଛି, ଦେଖିପାରୁଥିବେ। ଆଉ ଏଇଟା ଆମର କପଡ଼ା ଟିକେ ଅଧିକା ବଡ଼ ରଖିଛି। ତ ଏଇଟା ଦେଖନ୍ତୁ ଆମର ଏଇପଟେ ଯେତିକି ଅଛି ସେତିକିରେ ଆମର ରଖିଦେଇଛି ଫାଷ୍ଟ କଟୋରୀଟାକୁ। ତ ଏପଟୁ ଆମର ହାଫ୍ ଇଞ୍ଚ ଅଧିକା କରିକି ଏଇଠି ଆମର ମାର୍କିଂ କରିଦେଇଛି। ତ ଆମର ଯେହେତୁ ଏଇଠି ମାର୍କିଂ ଥିଲା, ଏଇଟା ଆମର କଟୋରୀର ମାର୍କିଂ, ତ ଆମର ହାଫ୍ ଇଞ୍ଚ ଏଠି ଏକ୍ସଟ୍ରା ରଖିଛି। ତ ଏତିକି ଆମର ଲଙ୍ଗ ଦରକାର କଟୋରୀର। ତ ଏଇଠି ଆମର ପୁରା ସିଧାରେ ଗୋଟେ ଲାଇନ୍ ଡ୍ର କରିଦେବା। ତ ତଳ ପଟେ ବି ଆମର ଟିକେ ମାର୍ଜିନ୍ ଛାଡ଼ିଦେବା, ଯାହାଫଳରେ ଆମର କଟୋରୀଟା ପୁରା ସିଧା ହିଁ ବନିବ। ତ ଦେଖନ୍ତୁ, ମୁଁ ମାର୍ଜିନ୍ ଛାଡ଼ି ଦେଇଛି। ତ ଆମର ଯେଉଁଟା ସେକେଣ୍ଡ କଟୋରୀଟା ଏଇଟା, ତ ସେକେଣ୍ଡ କଟୋରୀଟା ଆମର ଦେଖିବା ଆମର କେତିକି ଅଛି ଆର ଏପଟଟା, ଯେଉଁଟା ଆମର ଅଧିକା ପଟଟା। ତ ଏଇଠି ଦେଖନ୍ତୁ, ଆମର 2.2ରେ ଆମର ମାନେ 2.5 ଇଞ୍ଚ ଧର, 2.5 ଇଞ୍ଚ ହେଲେ ଆମର ହାଫ୍ ଇଞ୍ଚ ଏକ୍ସଟ୍ରା ନା, ମାନେ 3 ଇଞ୍ଚରେ ଏଠି ମାର୍କିଂ କରିଦେବା। ତ ଏପଟକୁ ଆମର 3 ଇଞ୍ଚରେ ଏଠି ମାର୍କିଂ କରିଦେବେ। ତ ଏଇଟା ଆମର ମାର୍କିଂ ହେଇଗଲା। ଏଠି ଆମର ସିଧା ଲାଇନଟା ଗୋଟେ ଏମିତି ଡ୍ର କରିଦେବେ। ତ ଏହାର ଆମର ମିଡିଲ ପଏଣ୍ଟଟା ବାହାର କରିଦେବା। ଏଇଟା ଆମର 8 ହେଇଛି। ଏହାର ଆମର ମଝିରେ ଆମର ଟେପ୍ଟା ଭାଙ୍ଗିବା କିଛି ଦରକାର ନାହିଁ। 8ର ଆମର ଅଧା ହେଲା ଆମର 4। ତ 4ରେ ଆମର ଏଇଠି ମାର୍କିଂ କରିଦେଲେ। ତ ଏପଟୁ ଆମର 0.7ରେ ଏଇଠି ମାର୍କିଂ କରିଦେବେ। ଏପଟୁ ବି ଏମିତି 1 ଇଞ୍ଚରେ ଏଇଠି ମାର୍କିଂ କରିଦେବେ। ଆଉ ତଳ ପଟୁ ଏମିତି ହାଫ୍ ଇଞ୍ଚରେ ମାର୍କିଂ କରିଦେବେ। ତ ଏଇଠି ଏମିତି ଆମର ସେପ୍ ଦେଇଦେବେ। ଉପର ପଟୁ ବି ଆମର ଏମିତି କଟୋରୀର ସେପ୍ ଦେଇଦେବେ। ଫାଷ୍ଟ ହାଲକାରେ ଏମିତି ଖଡ଼ିରେ ଏମିତି ମାର୍କିଂ କରିବେ, ତାପରେ ଆମର ଭଲରେ ପୁରା ମାର୍କିଂ କରିଦେବେ। ତ ଏଇଟା ଆମର ଯେତିକି ହେଲା 4 ଇଞ୍ଚରେ ଏଇଠି ମିଡିଲ ପଏଣ୍ଟଟା ବାହାରିଛି। ତ ଏଇଠୁ ଆମର ସେମ୍ 4 ଇଞ୍ଚରେ ଏଇଠି ମିଡିଲ ପଏଣ୍ଟରେ ଏଇଠି ମାର୍କିଂ କରିଦେବେ। ତ ଏଇଠି ଉପରକୁ ଆମର ଯେହେତୁ ଆମର 3 ଇଞ୍ଚ ନିଆଯାଇଛି, ଏଠି ଆମର 1.5 ଇଞ୍ଚରେ ଏଇଠି ମାର୍କିଂ କରିଦେଇଛି। 1.5 ଇଞ୍ଚରେ ମାର୍କିଂ କରିକି ଏପଟକୁ ଆମର ହାଫ୍ ଇଞ୍ଚ, ଏପଟକୁ ବି ହାଫ୍ ଇଞ୍ଚ ଦେଖିପାରୁଥିବେ। ଏଇଟା ହେଲା ଆମର ଟକ୍ସ ପଏଣ୍ଟ ପାଇଁ, ଯେଉଁଟା ମାନେ କଟୋରୀର ଟକ୍ସ ପଏଣ୍ଟଟା। ତ ଏବେ ଆମର କଟୋରୀ ପାଇଁ ମାର୍କିଂ ହେଇଗଲା। ଏଇଟା ହେଉଛି କଟୋରୀ 2ଟା। ଏବେ ଆର କଟିଂ କରିବା। ତ ଏବେ ଦେଖନ୍ତୁ, ଆମର ମାନେ ବ୍ଲାଉଜର ପୁରା ସବୁ ଗୁଡ଼ାକ ପାର୍ଟ ଆମର କଟିଂ ସରିଗଲା ଅସ୍ତ୍ର କପଡ଼ାର। ତ ଏବେ ମେନ୍ ଫେବ୍ରିକ୍ ଉପରେ ପକେଇକି ଆମର କଟିଂ କରିବା। ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ କଥା କହୁଛି। ତ ଆପଣ ଯେଉଁମାନେ ମୋ ଭିଡ଼ିଓ ଦେଖିକିରି କିଛି ଶିଖିପାରୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଯେଉଁମାନେ ମାନେ ଯେଉଁ ଏରିଆରୁ ହଉ କି ଯେଉଁଠି ବି ଆପଣମାନେ ଦେଖୁଛନ୍ତି, ତ ମୋ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆଉ ଏମିତି ଆଗକୁ ଆଗକୁ ମୋ ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ। ଆଉ ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, କି କେତେ ଦୂର ଆପଣମାନେ ସିଲେଇ ଶିଖୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ, ଦିଦି ଆମକୁ ଭିଡ଼ିଓ ଭଲ ଲାଗୁଛି, ତ ଆମେ କିଛି ଶିଖିପାରୁଛୁ ଆପଣଙ୍କ ଭିଡ଼ିଓ ଜରିଆରେ। ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଚାଲନ୍ତୁ, ଏବେ ଆମର ଫେବ୍ରିକ୍ ଉପରେ ପକେଇକି କଟିଂ କରିବା। ତ ଏବେ ଦେଖନ୍ତୁ, ମୁଁ ଏବେ ଅସ୍ତ୍ର କପଡ଼ା ଗୁଡ଼ାକୁ ଆମର କପଡ଼ା ଉପରେ ପୁରା ସଜେଇକି ରଖିଦେବି ଫାଷ୍ଟ, ତାପରେ ଆମର କପଡ଼ାଟାକୁ କଟିଂ କରିବି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ ନିହାତି। ତ ମୁଁ ଜାଣିଲେ ମୋତେ ବି ଟିକେ ଖୁସି ଲାଗିବ। ତ ଯାହା ହଉ, ମୋ ଭିଡ଼ିଓ ଦେଖିକି ଆପଣମାନେ କିଛି ଶିଖିପାରୁଛନ୍ତି, ତ ମୁଁ ବି ଶୁଣି ଜାଣିକି ବହୁତ ଖୁସି ହେବି। ତ ଦେଖନ୍ତୁ, ଆମର ଏବେ ଅସ୍ତ୍ର କପଡ଼ା ଗୁଡ଼ାକୁ ପୁରା ସାଇଜରେ ମୁଁ ରଖିକି ଏବେ ଆଉ କଟିଂ କରିବା। ଏବେ ଆମର ଅସ୍ତ୍ର କପଡ଼ା ଗୁଡ଼ାକ ସବୁ ରଖିଦେଇଛି ସଜେଇକିରି। ତ ଦେଖିପାରୁଥିବେ, ଆମର କପଡ଼ା ଦେଖି ଜାଣିଥିବେ ତ କେତେ ସ୍ମଲ୍ ସାଇଜର ପୁରା କପଡ଼ାଟା ଆମର ମାନେ ବ୍ଲାଉଜଟା ତିଆରି ହେବ। ତ ଦେଖନ୍ତୁ, ଏବେ ଆମର କଟିଂ କରିକିରି ତ ଏଇଠି ଭିଡ଼ିଓଟି ମୁଁ ମାନେ ଶେଷ କରିବି। ତ ବ୍ଲାଉଜଟା କଟିଂ କରିକି ଆପଣମାନଙ୍କୁ ଦେଖେଇ ଦେଉଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ବହୁତ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ଆଖପାଖ ଲୋକମାନେ ବି ଭିଡ଼ିଓ ଦେଖିକି କିଛି ସିଲେଇ ଶିଖିପାରିବେ ଆଉ କିଛି ଘରେ ବସିକି ଇନକମ୍ କରିପାରିବେ। ବହୁତ ଲୋକ ଘରେ ବସିକି ଇନକମ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ କିଛି କରିପାରୁନାହାନ୍ତି। ତ ସିଲେଇ ହେଉଛି ତାର ବହୁତ ଭଲ ମାଧ୍ୟମ। ସିଲେଇ ଜରିଆରେ ଆପଣମାନେ କିଛି ଶିଖିପାରିବେ ଆଉ ଇନକମ୍ ବି କରିପାରିବେ। ଯାହା ହଉ, ନିଜର ତ ଖର୍ଚ୍ଚ ଆପଣମାନେ ଉଠେଇ ପାରିବେ ନା। ଏଇଟା ହିଁ ସବୁଠୁ ବଡ଼ ପନ୍ଥା ଆମର ସିଲେଇଟା। ଦେଖାଯାଉଛି ତ? ଫାଇନାଲି ଆମର ଏବେ ବ୍ଲାଉଜ କଟିଂଟା ପୁରା ଫାଇନାଲି କମ୍ପ୍ଲିଟ୍ ହେଇଗଲା। ତ ୟାର ଷ୍ଟିଚିଂ ଭିଡ଼ିଓଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଖରେ ସେୟାର କରିବି। ତ ଏଇଠି ଭିଡ଼ିଓଟି ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ସବସ୍କ୍ରାଇବ୍ ନିହାତି କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।